ଭାଙ୍ଗିଗଲା କଳାକୃତି। ସମ୍ବଲପୁରର ଆକାଶବାଣୀ କେନ୍ଦ୍ର ପାଖରେ ନିର୍ମାଣ ହୋଇଥିବା ସମ୍ବଲପୁରୀ ହସ୍ତତନ୍ତର ଏକ ବିଶାଳ କଳାକୃତି ଭାଙ୍ଗି ଚୁରମାର ହୋଇଯାଇଛି। ଗଛର ଏକ ବଡ଼ ଡାଳ ପଡ଼ିବାରୁ ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମିତ ଏହି ଷ୍ଟ୍ରକ୍ଚର ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଝଡ଼ ବର୍ଷା କିମ୍ବା ପବନ ନଥିବା ସତ୍ତ୍ୱେ ଏପରି ଘଟଣା ଘଟିଥିବାର କାମର ମାନକୁ ନେଇ ଏବେ ପ୍ରଶ୍ନ ଉଠିଛି। ସମ୍ବଲପୁର ସହରର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ଏହି ବିଶାଳ କଳାକୃତି ନିର୍ମାଣ ହୋଇଥିଲା। ପ୍ରାୟ 20 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଏହି ପ୍ରକଳ୍ପ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ସରକାରୀ ପ୍ରକଳ୍ପ ନଷ୍ଟ ହେବା ପରେ ଘଟଣାସ୍ଥଳରେ ଅଧିକାରୀମାନେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ସମ୍ବଲପୁର ଅଲ୍ ଇଣ୍ଡିଆ ରେଡ଼ିଓ ଛକରେ ଥିବା ଏକ ବିରାଟକାୟ ଗଛ ଆଜି ଭାଙ୍ଗି ଯାଇଛି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ବିନା ପବନ, ବିନା ଝଡ଼ ତୋଫାନ ବା ବିନା ବର୍ଷାରେ ଏ ଗଛଟି ଭାଙ୍ଗି ଯାଇଛି। ଶହ ଶହ ବର୍ଷର ଗଛ। ତେବେ ଗଛ ଭାଙ୍ଗିବା ଦ୍ୱାରା ନଷ୍ଟ ହୋଇଯାଇଛି ପ୍ରାୟ 20 ଲକ୍ଷ ଟଙ୍କାରୁ ଅଧିକର ଏକ ପ୍ରକଳ୍ପ, ଯେଉଁଟାକି ଇନାଗୁରେସନ୍ ମଧ୍ୟ ହୋଇନାହିଁ। ଇଏ ସମ୍ବଲପୁର ହସ୍ତତନ୍ତ କୁ ଦର୍ଶାଉଥିଲା, କେମିତି ସମ୍ବଲପୁରୀ ଶାଢ଼ୀ କେମିତି ବୁଣାଯାଏ ତାକୁ ଦର୍ଶାଉଥିଲା ଏବଂ ପାଖାପାଖି 20 ଲକ୍ଷ ଟଙ୍କାରେ ନିର୍ମାଣ କରାଯାଇଥିଲା ଏହି ପ୍ରକଳ୍ପଟିକୁ। ଆଜି ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ରୂପେ ଭାଙ୍ଗିରୁଜି ଯାଇଛି ଗଛଟି ପଡ଼ିଯିବା ଫଳରେ। ଆପଣମାନେ ଯେତେବେଳେ ଆସିଲେ କ'ଣ କଣ୍ଡିସନ୍ ଥିଲା ଆଜ୍ଞା?
ଆମେ ପହଞ୍ଚିଲା ଆଉ ରାସ୍ତା ପୁରା କଭର ହେଇଥିଲା, ଆଉ ସେ ଆମର ଯେଉଁ ହସ୍ତତନ୍ତ ଉପରେ ତାପରେ ଗଛ ପଡ଼ିଛି। ବର୍ତ୍ତମାନ ସୁଦ୍ଧା ରାସ୍ତାକୁ ଆମେ କ୍ଲିୟର କରିସାରିଲୁଣି, ବର୍ତ୍ତମାନ ୟାକୁ ବି କ୍ଲିୟର କରିବୁ।
ଏ ଯେଉଁ ଆଜି ସମ୍ବଲପୁର ସହରରେ ବର୍ଷା ନାହିଁ, ପବନ ନାହିଁ, କିନ୍ତୁ ତାପରେ ବି ଗଛ
ସେଇଟା ସେମିତି କହିପାରିବା, ଗଛ ଭାଙ୍ଗିବା କଥା ସେମିତି ଆମେ କହିପାରିବା ନାହିଁ କିଛି। ଗଛ ଯେହେତୁ ପଡ଼ିଛି, ଆମକୁ ଇନଫର୍ମେସନ୍ ମିଳିଲା, ଆମେ ରୋଡ଼ଟା କ୍ଲିୟର କରିସାରିଲୁଣି। ବର୍ତ୍ତମାନ ରୋଡ଼ କ୍ଲିୟର ହେଇଗଲା, ଆମେ ଦେଖୁଛନ୍ତି ଆକୁ।